ଏଇଟା ଷୋଳ ପୁଅ ମା ବାହାରୁଛନ୍ତି ଠାକୁରାଣୀ। ହେଉଛି ଷୋଳପୁଅ ମାଆଙ୍କର ଯେଉଁ ହଳଦୀଟା, ଏଇଟା ମେନ୍ ତାଙ୍କର। ଏଇଟା ସେ ମୋତେ ଦେଲେ। ଆଉ ୟା ବବଲୁ ଏମାନେ ସବୁ ଲଗେଇବେ ଟିକେ ଟିକେ। ମା, ବାବା, ବବଲୁ ସବୁ ଲଗେଇବେ। ମୋତେ ବି ବବଲୁ ଲଗେଇ ଦେଇଛି। ମୋତେ ସେ ମୋ ସାଙ୍ଗ ଯେଉଁ ଷୋଳ ପୁଅ ମା, ଯେଉଁ ସୋଲାପୁରୀ ମା ଯେଉଁ ଗଲେ, ସିଏ ମୋତେ ଡରଉଛି ଏଇଠି। ମୁଁ କହିଲା ବେଳକୁ କଥା ସେ ଡରେଇଲାଣି ମୋତେ। ସେ ଯେଉଁ ଗଲେ, ମୋତେ ଦେଲେ, ଗାମୁଛା ପକେଇଦେଲେ ବେକରେ, ମୋ ସାଙ୍ଗ ପକେଇଲା। ଆଉ ଦେଖିଲେ କେମିତି ତାଙ୍କ ରୋଷଣୀ କରିକି ସେ ଯାଉଛନ୍ତି ସୋଲାପୁରୀ ମା। ଏମିତି ତାଙ୍କର ପ୍ରତିବର୍ଷ ଯାଆନ୍ତି। ଆମ ଦଶହରା ଥାଏ କିଛି ଦିନ ତାଙ୍କର ଆସେ। ବହୁତ ସୁନ୍ଦର ଲାଗେ ତାଙ୍କ ରୋଷଣୀ ଯେଉଁ ମାନେ ପ୍ରୋସେସନଟା ଯେଉଁ ବାହାରିକି ଯାଏ। ଆଉ ତାଙ୍କର ଯେଉଁ ପ୍ରୋସେସନ୍ ଯେଉଁ ଠାକୁର ମୁଣ୍ଡା, ମାନେ ଜଣେ ଯେଉଁ ଯିଏ ଠାକୁର ରଖିକି ମୁଣ୍ଡରେ ଯାଆନ୍ତି, ତାଙ୍କ ଦେହରେ ସ୍ୱତନ୍ତ୍ର ମାନେ ତାଙ୍କ ଦେହରେ ଠାକୁର ଆସନ୍ତି, ଠାକୁର ଲାଗେ ତାଙ୍କ, ମାନେ ଆସନ୍ତି ତାଙ୍କ ଦେହକୁ, ଠାକୁରାଣୀ ମା ଆସନ୍ତି ତାଙ୍କ ଦେହରେ। ତ ସେହି ମୁଣ୍ଡେଇକି ନେଇକି ଯାଉଥିବେ, କିନ୍ତୁ ତାଙ୍କୁ ବି ଯିଏ ମୁଣ୍ଡେଇଥିବେ ତାଙ୍କୁ ସହଜରେ ଆପଣ ଠେଲିକି ନେଇପାରିବେନି। ତାଙ୍କ ଇଚ୍ଛା ହେଲେ ସେ ଯିବେ। ତ ଏଇଟା ଗୋଟେ ତାଙ୍କର ଭଲ, ମାନେ ଆଜି ମୁଁ ଯା ମାନେ ଇଏ କ'ଣ ତାକୁ କୁହନ୍ତି, ମାନେ ତାଙ୍କର ଗୋଟେ ମାଆଙ୍କର ଅଛି ଆଶୀର୍ବାଦ ତାଙ୍କ ଉପରେ। ଆଉ ସେମିତି ବି ଥାଉ ତାଙ୍କର ମାଆଙ୍କର ଆଶୀର୍ବାଦ ତାଙ୍କ ଉପରେ।
ସେମିତି ପ୍ରତିବର୍ଷ ସେମାନେ ବନଉଛନ୍ତି, ବହୁତ ବଢ଼ିଆ ଲାଗିଲା ଆଜି ଦେଖିଲି। ଆଉ ଏଇଟା ମୁଁ ତ ଭିଡ଼ିଓଟା ଦେଖିଲେ କହିବେ କେମିତି ଲାଗୁଛି ଆଉ କମେଣ୍ଟ କରିକି ଜଣେଇବେ। ତ ଆଜି ପାଇଁ ଭିଡ଼ିଓଟା ତ ଏମିତି ଅଳ୍ପ ସର୍ଟ ଭିଡ଼ିଓ ବନେଇଛି, ଦେଖିଦେବେ। ଆଉ ଜୟ ଜଗନ୍ନାଥ। ଆଉ ଇଏ ପଛରେ ବସିଛି, ଫୋନ୍ କେଞ୍ଚୁଛି ବସିକି। କାଇଁ ଏମିତି ଓ କି ଅନା।
ନାଇଁ। ମତେ ଏମିତି ଆମର କଣ?
ଆଉ।